ଖାଇବାକୁ ବେଶ ପସନ୍ଦ କରୁଛନ୍ତି, ଯେମିତି ଗୁପଚୁପ୍, ଚାଟ୍, ଏଗରୋଲ, ପନିର ଟିକ୍କା, ଚିକେନ ଲଲିପପ୍, ଚିକେନ ତନ୍ଦୁରୀ, ବର୍ଗର, ଏଇଭଳି ଅନେକ କିଛି, ଯାହାକୁ ଖାଇବା ପାଇଁ ଯୁବପିଢ଼ିମାନେ ସବୁବେଳେ ରେଡି। ତେବେ ବର୍ଗର ଖାଇବା ପାଇଁ ଆଜିକାଲି ଯୁବପିଢ଼ି ଭାରି ଭଲ ପାଆନ୍ତି। ପିଲାଠୁ ଆରମ୍ଭ କରି ମଧ୍ୟମ ବୟସ୍କ ବର୍ଗର ଖାଇବା ପ୍ରତି ଆକୃଷ୍ଟ ହୁଅନ୍ତି। ଏହି ବର୍ଗର ସାଧାରଣତଃ ଏକ ବଡ଼ ଗିନା ବା ବଲ୍ ଆକାରର ହୋଇଥାଏ। ଏହାକୁ ଲୋକେ ବେଶ ଆନନ୍ଦର ସହ ଖାଇଥାନ୍ତି। କିନ୍ତୁ ନିକଟରେ ଜଣେ ବ୍ୟକ୍ତି ଏହି ବର୍ଗର ଆକାରକୁ ବଦଳାଇ ଦେଇଛନ୍ତି। ସେ ତିଆରି କରିଛନ୍ତି ବିଶାଳ ବର୍ଗର, ଯାହାର ଓଜନ 40 କିଲୋଗ୍ରାମ ଥିବା କୁହାଯାଉଛି। ପଞ୍ଜାବ ହୋସିଆରପୁରର ବର୍ଗର ଚାଚା ନାଁରେ ପ୍ରସିଦ୍ଧ ବ୍ୟକ୍ତି ସବୁଠୁ ବଡ଼ ବର୍ଗର ତିଆରି କରିଥିବା ଦାବି କରିଛନ୍ତି। ଏହି ବର୍ଗରକୁ ତିଆରି କରିବା ପାଇଁ 12 କେଜିର ଡବଲ ରୁଟି, 16 କେଜି ପନିପରିବା, 5ରୁ 6 କିଲୋ ସସ୍, 1 କିଲୋ ପନିର, 5ରୁ 6 କିଲୋ ଡାଲି ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ଏହି ବିଶାଳ ବର୍ଗରକୁ ତିଆରି କରିଥିବା ବ୍ୟକ୍ତି ଜଣକ ଏହା ଭାରତର ସବୁଠୁ ବଡ଼ ବର୍ଗର ବୋଲି ଦାବି କରିଛନ୍ତି। ତେବେ ଥରେ ସେଇ ବର୍ଗର ଉପରେ ନଜର ପକାଇ ଦିଅନ୍ତୁ। ଦେଖିଲେ ତ କେତେ ବଡ଼ ବର୍ଗର? ମୁଁ ଭାବୁଛି ଆପଣମାନେ ପୂର୍ବରୁ ଏତେ ବଡ଼ ବର୍ଗର ଦେଖିନଥିବେ। କିନ୍ତୁ ବର୍ଗର ଚାଚା ନାଁରେ ପ୍ରସିଦ୍ଧ ଏହି ବ୍ୟକ୍ତି ନିଜ ନାଁରେ ଅନେକ ରେକର୍ଡ କରିସାରିଛନ୍ତି। ବର୍ଗର ଚାଚାଙ୍କ କହିବା ମୁତାବକ ସେ ସର୍ବଦା କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରନ୍ତି। ତାଙ୍କର ଏହି ବିଶାଳ ବର୍ଗରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଯେତେବେଳେ ସେ ଏହି ବର୍ଗରକୁ ତିଆରି କରିବା ଆରମ୍ଭ କରିଥିଲେ, ସେତେବେଳେ ଏହାର ଓଜନ ପ୍ରାୟ 30 କେଜି ଥିଲା। ପରେ ସେ ଏହାକୁ 40 କେଜି ଯାଏଁ ବଢ଼ାଇବାକୁ ଚିନ୍ତା କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ବର୍ଗର ଚାଚାଙ୍କ ବର୍ଗର କେବଳ ଦେଖିବାକୁ ସୁନ୍ଦର ନୁହେଁ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ସମସ୍ତଙ୍କୁ ଏହି ଅଦ୍ଭୁତ ବର୍ଗର ସ୍ୱାଦ ଚାଖିବା ଉଚିତ। ସେପଟେ ଏହି ବିଶାଳ ବର୍ଗରକୁ ଦେଖିବା ପାଇଁ ହୋସିଆରପୁରରେ ଯୁବପିଢ଼ିଙ୍କ ଭିଡ଼ ଜମୁଛି। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ।